ଖବର ଆସୁଛି, ବର୍ତ୍ତମାନ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ପରେ ଆଇପିଏସ୍ଙ୍କର ଛୁଟି ବାତିଲ ହେଇଛି ଓଡ଼ିଶାରେ ଏବଂ ସମସ୍ତ ପୋଲିସର ଅଧିକାରୀମାନେ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ରାଜ୍ୟର ସବୁ ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଇଛି। ବର୍ତ୍ତମାନ ଦେଶ ଗୋଟେ ଇମର୍ଜେନ୍ସି ସିଚୁଏସନରେ ଗତି କରୁଛି ଘଡ଼ିସନ୍ଧି ମୁହୂର୍ତ୍ତରେ, ତେଣୁ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛନ୍ତି ସରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଜିଲ୍ଲାପାଳଙ୍କର ଛୁଟି ବାତିଲ କରାଗଲା, ବର୍ତ୍ତମାନ ସମସ୍ତ ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଇଛି। ଏମାନେ କେହି ବି ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ଆଇପିଏସ୍ଙ୍କର ଛୁଟି ବାତିଲ କରାଯାଇଛି, କାରଣ ଦେଶକୁ କେବଳ ବାହ୍ୟ ସୁରକ୍ଷା ନୁହେଁ, ଅଭ୍ୟନ୍ତରୀଣ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଓଡ଼ିଶାରେ ଅନେକ ସେନ୍ସିଟିଭ ଇନଷ୍ଟଲେସନ ରହିଛି ଆର୍ମିର, ନ୍ୟାଭିର ଏବଂ ଏୟାରଫୋର୍ସର, ଏସବୁକୁ ସୁରକ୍ଷା ଦେବା ବି ଦରକାର ଏବଂ ଅନେକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ବି ନଜର ରଖିବାକୁ ପଡ଼ିବ, ସନ୍ଦିଗ୍ଧ ସ୍ଥାନ ଉପରେ ନଜର ରଖିବାକୁ ପଡ଼ିବ। ପୋଲିସର ଗୁରୁତ୍ୱ ରହିଛି, ସେଥିପାଇଁ ଆଇପିଏସ୍ଙ୍କର ସମସ୍ତ ଛୁଟି ବାତିଲ କରାଯାଇଛି। ଖାଲି ସେତିକି ନୁହେଁ, ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡ଼ିବ। ଉଦ୍ଧାର, ଥଇଥାନ କିମ୍ବା କୌଣସି ଇମର୍ଜେନ୍ସି ନିଡ୍ ପାଇଁ କୌଣସି ଜିଲ୍ଲାପାଳ ନିଜ ଜାଗା ନ ଛାଡ଼ିବା ପାଇଁ କୁହାଯାଇଛି। ସମସ୍ତ ଆଇପିଏସ୍କୁ ମଧ୍ୟ କୁହାଯାଇଛି ନିଜର ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ। ସରକାର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ ଏବଂ ବର୍ତ୍ତମାନ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ବି ସତର୍କ ହୋଇଛନ୍ତି। ଇଏ ହେଉଛି ତାର ଗୋଟେ ନମୁନା।
ନିହାତି ଭାବରେ ଯେତେବେଳେ ଆମେ ବଡ଼ ଖବର ଉପରେ ନଜର ରଖୁଛେ, ବର୍ତ୍ତମାନ ଆଇପିଏସ୍ ଅଫିସରଙ୍କର ସବୁ ଛୁଟି ବାତିଲ ହୋଇଛି। ଜିଲ୍ଲାପାଳଙ୍କର ଛୁଟି ବାତିଲ ହୋଇଥିଲା, ଆରଡିଏସ୍ ଆରଡିସିଙ୍କର ଛୁଟି ବାତିଲ କରାଯାଇଥିଲା, ବର୍ତ୍ତମାନ ଆଇପିଏସ୍ଙ୍କର ଛୁଟି ବାତିଲ ହୋଇଛି। ସେମାନଙ୍କୁ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନିହାତି ଭାବରେ ରାଜ୍ୟ ଯେତେବେଳେ ଏମିତି ଗୋଟେ, ଦେଶ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ ଦେଇକି ଗତି କରୁଛି, ତା ଭିତରେ ରାଜ୍ୟ ପାଇଁ ବି ସତର୍କ ସୂଚନା ଜାରି କରାଯାଇଛି। କିଛି ଦିନ ପୂର୍ବରୁ ମକଡ୍ରିଲ କରାଯାଇଥିଲା ଏବଂ ଆଜି ଯେମିତି ଭାବରେ ସ୍ଥିତି ନଜରକୁ ଆସିଛି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଭିନ୍ନ ଜିଲ୍ଲା ଯେଉଁଭଳି ଭାବରେ ସମ୍ବେଦନଶୀଳ ଅଞ୍ଚଳ ଅଛି ସେସବୁ ଉପରେ ଅଧିକ ନିଜେ ନିରୀକ୍ଷଣ କରିଥିଲେ, ନିଜେ ସମୀକ୍ଷା କରିଥିଲେ ଏବଂ ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଅଜେଶ, ଜିଲ୍ଲାପାଳଙ୍କ ପରେ ଆଇପିଏସ୍ଙ୍କ ଛୁଟି ବାତିଲ ହୋଇଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି ଏଭଳି ଯୁଦ୍ଧ ପରିସ୍ଥିତିକୁ ନେଇ, କାରଣ ଯେତେବେଳେ ଏକ ପ୍ରକାର ସ୍ଥିତି ମଧ୍ୟ ଘନଉଛି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି, ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କାରଣ ଯୋଉ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଥିଲା, ସେଠି ନେଇ ମଧ୍ୟ ଆଲର୍ଟ ହୋଇଥିଲେ, ରାଜ୍ୟ ସରକାର ମକଡ୍ରିଲ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ବଡ ପ୍ରସ୍ତୁତି ରାଜ୍ୟ ସରକାର କରୁଛନ୍ତି। କିଛି ସମୟ ପୂର୍ବରୁ ସମସ୍ତ ଜିଲ୍ଲାପାଳ ମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଥିଲା, ସମସ୍ତଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା ଏବଂ ଏବେ ଦେଖିବେ ସବୁ ଆଇପିଏସ୍ ଅଫିସର ମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଫର୍ଦର ଅର୍ଡର ଆସିବା ପର୍ଯ୍ୟନ୍ତ ସେମାନେ ଛୁଟି ନେଇପାରିବେ ନାହିଁ, କୌଣସି ଟ୍ରେନିଂରେ ଯାଇପାରିବେ ନାହିଁ କିମ୍ବା ହେଡକ୍ୱାର୍ଟର ମଧ୍ୟ ସେମାନେ ନିଜ ନିଜ ସ୍ଥାନରେ ମଧ୍ୟ ରହିବେ। କୌଣସି ପରିସ୍ଥିତିରେ ମଧ୍ୟ ଛୁଟି ନେବେ ନାହିଁ ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଅର୍ଡର ନ ଆସିଛି। କିନ୍ତୁ ବଡ କଥା ହଉଛି, ଦେଖିବେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ପ୍ରତିଟି ସ୍ତରର ପରିସ୍ଥିତି ନେଇ, ପ୍ରତିଟି ସ୍ତରର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କଲେ ଏବଂ ଦେଖିବେ ଡିଜି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। କାରଣ ନିକଟରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସମସ୍ତ ଜିଲ୍ଲାପାଳ, ଏସପି ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମକଡ୍ରିଲ ପୂର୍ବରୁ, ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ନେଇ, ଯୋଉ ମୁକାବିଲା ନେଇ, ଡିଜାଷ୍ଟର ମୁକାବିଲା ନେଇ ରାଜ୍ୟ ସରକାର ଯୋଉ ପ୍ରସ୍ତୁତି ରହିଛି, କାରଣ ସେଥିରେ ଗୋଟେ ସଫଳତା ପାଇଛି। ଆଗକୁ ଯଦି ଏଭଳି କିଛି ସ୍ଥିତି ଉପରେ ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବାକୁ। ଯେତେବେଳେ ଗୋଟେ ପ୍ରକାର ପାକିସ୍ତାନ ଏବଂ ଭାରତ ଭିତରେ ଯୁଦ୍ଧ।